ସୁଷମାଙ୍କ ସୁନ୍ଦର ବଗିଚା ଫଳିଛି ନାନା ପ୍ରକାରର ଫଳ ସାଙ୍ଗକୁ ସୁନ୍ଦର ସୁନ୍ଦର ଫୁଲ। ଏ ବଗିଚା କୌଣସି ମାଳିର ନୁହେଁ କି ଏହାକୁ କୌଣସି ଅଭିଜ୍ଞ ଗଛ ଲଗାଳି ନିଜ ହାତରେ ଲଗାଇ ନାହାନ୍ତି, ବରଂ ଏହି ସୁନ୍ଦର ଗଛଗୁଡ଼ିକୁ ଲଗାଇଛନ୍ତି ଏହି ମହିଳା ଜଣକ। ତାଙ୍କର ନାଁ ସୁଷମା ରେଡ୍ଡୀ। ସୁଷମାଙ୍କ ଏହି ସୁନ୍ଦର ବଗିଚାରେ ରହିଛି ପ୍ରାୟ 300 ଗଛ। ସେଥିମଧ୍ୟରୁ 70ଟି ଫଳ ଗଛ ରହିଛି। ଆଉ ଏହି ବଗିଚା କରିବା ପଛରେ ରହିଛି ସୁଷମାଙ୍କ ବଡ଼ କାରଣ, ଯାହା ଜାଣିଲେ ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଗତ 6 ବର୍ଷ ପୂର୍ବେ ସୁଷମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ତାଙ୍କର ମାତ୍ର 4 ବର୍ଷର ପୁଅର ବି ସବୁବେଳେ ଦେହ ଖରାପ ରହୁଥିଲା। ସୁଷମା ରେଡ୍ଡୀ ଜଣେ କଲେଜ ଟପର ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ କାରଣରୁ ସେ ଠିକ୍ରେ ପାଠ ପଢ଼ି ପାରୁନଥିଲେ। ତେଣୁ ଅଧାରୁ ସେ ପାଠପଢ଼ା ଛାଡ଼ିଥିଲେ। ବାରମ୍ବାର ଡାକ୍ତରଙ୍କ ପରାମର୍ଶ ପରେ ସେ ନିଜକୁ ଆହୁରି ବିଜି ରଖିବାକୁ ଛୋଟିଆ ବଗିଚାଟେ କରିଥିଲେ। ପରେ ପରେ ଯାହାକି ଏହି ବଗିଚାଟି ତାଙ୍କର ଜୀବନରେ ପରିବର୍ତ୍ତନ ଆଣିଥିଲା। ଧୀରେ ଧୀରେ ସେ ଏଠାରେ ସମୟ ବିତାଇ ସୁସ୍ଥ ହୋଇଥିବା କହିଛନ୍ତି ନିଜେ ସୁଷମା। ଏଠାରୁ ଅର୍ଗାନିକ୍ ପରିବା ନେଇ ସୁଷମା ରୋଷେଇ କରନ୍ତି। କିଛି ଫଳକୁ କଞ୍ଚା ଭାବେ ବ୍ୟବହାର କରନ୍ତି। ତେଣୁ ତାଙ୍କର ଓ ତାଙ୍କ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସେ କହିଛନ୍ତି। 2018ରୁ ଆରମ୍ଭ କରିଥିବା ଏହି ବଗିଚାରେ ନାନା ପ୍ରକାରର ଗଛ ଲଗାଇଛନ୍ତି ସୁଷମା। ଖାଲି ଏତିକି ନୁହେଁ, ବଗିଚାରୁ ଫଳ ତୋଳି ଭିଡ଼ିଓ କରି ସୋସିଆଲ ମିଡ଼ିଆରୁ ବେଶ୍ ଭଲ ରୋଜଗାର ମଧ୍ୟ କରୁଛନ୍ତି। Bureau report, ଓଟିଭି।